ଏଇ ପାଣିକୁ ବ୍ୟବହାର କରନ୍ତୁ, ଏଇ ଟୋନରକୁ ବ୍ୟବହାର କରନ୍ତୁ, ଦେଖିବେ ସେ ସବୁ ସମସ୍ୟା ଧୀରେ ଧୀରେ ଆପଣମାନଙ୍କର କମିଯିବ। ମୁହଁରେ କେତେ ସୁନ୍ଦର ଗ୍ଲୋ ଆସିବ ଆଉ ଦାଗ ଚିହ୍ନ ବ୍ରଣ ସବୁ ବି ମଧ୍ୟ କମ୍ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆଉ ଗୋଟେ ସୁନ୍ଦର ରେମିଡି ନେଇକି ଆସିଛି। ଆଜିର ରେମିଡି ହେଉଛି କି ଏବେ ଦେଖନ୍ତୁ, ଆମର ଖରାଦିନ ଷ୍ଟାର୍ଟ ହେଇଗଲାଣି। ତ ଖରାଦିନେ ଆମେ ବାହାରକୁ ଗଲେ ଆମକୁ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଇଥାଏ, ଯେମିତିକି ଆମର ଧଳା ଧଳା ଛଉ ଟାଇପ୍ର ବାହାରି ଯାଇଥାଏ, ତା ସହିତ ମୁହଁରେ ସନ୍ ବର୍ନ ହୁଏ, ମାନେ ମୁହଁରେ ସୂର୍ଯ୍ୟଙ୍କ କିରଣ ପଡ଼ିକି ମୁହଁ ପୋଡ଼ା ଜଳା ହେଇଥାଏ, ମୁହଁରେ ରିବ୍ ରିବ୍ ଟାଇପ୍ର, ମାନେ ଛୋଟ ଛୋଟ ଦାନା ଦାନା ଟାଇପ୍ର ବି ମୁହଁରେ ବାହାରେ, ତା ସହିତ ମୁହଁଟା ଆମର କଳା ଦେଖାଯାଏ। ଏମିତି ନାନାଦି ସମସ୍ୟା ଆମ ସ୍କିନ୍ରେ ଦେଖାଯାଇଥାଏ। ସ୍କିନ୍ ବହୁତ ଡ୍ରାଏ ଲାଗେ, ସ୍କିନ୍ ଫାଟିଲା ପରିକା ଲାଗେ ଆଉ ମାନେ ବହୁତ ଚିଡ଼ଚିଡ଼ା ମଧ୍ୟ ଲାଗିଥାଏ। ତ ଏଇସବୁ ସମସ୍ୟାକୁ ଦୂର କରିବା ପାଇଁ ମୁଁ ଆଜି ଗୋଟେ ଆପଣମାନଙ୍କ ସାଙ୍ଗରେ ଗୋଟେ ମ୍ୟାଜିକାଲ ପାଣିରେ ସେୟାର କରିବି, ମାନେ ମ୍ୟାଜିକାଲ ୱାଟର ଗୋଟେ ସେୟାର କରିବି, ଯାହାକି ଆପଣମାନେ ତାକୁ ଲଗେଇଲେ ଦେଖିବେ ଆପଣମାନଙ୍କ ସ୍କିନ୍ରେ ସେସବୁ ସମସ୍ୟା କିଛି ବି ଦେଖାଯିବନି। ମୁହଁରେ ଆମର ଗୋଟେ ଥଣ୍ଡାପଣ ଆସିବ, ଆମ ସ୍କିନ୍ ଥଣ୍ଡା ଥଣ୍ଡା ଲାଗିବ, ମୁହଁରେ ଯେଉଁ ପୋଡ଼ା ଜଳା ହେଇଥାଏ ସେଟା ସବୁ କିଛି ସମସ୍ୟା ରହିବନି। ତ ଆପଣମାନେ ଯେତେବେଳେ ବି ଖରାକୁ ଯାଇକିନା ଘରକୁ ଫେରିବେ, ଏଇ ପାଣିକି ଆପଣମାନେ ନିହାତି ମୁହଁରେ ଲଗାନ୍ତୁ, ଦେଖି ମୁହଁରେ ଗୋଟେ ଥଣ୍ଡାପଣ ଆସିବ, ମୁହଁକୁ ଜମା ବି ଏଇଟା କଳା ପଡ଼ିବାକୁ ଦେବନି। ତ ଚାଲନ୍ତୁ, ଏଇ ସୁନ୍ଦର ରେମିଡ଼ିକୁ ଷ୍ଟାର୍ଟ କରିବା, ବିଲକୁଲ ଡେରି କରିବାନି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି ଏବଂ ମୁଁ ଜାଣିପାରିବି ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡ଼ି। ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଆଜିର ରେମିଡ଼ି ପାଇଁ ଆମକୁ ପ୍ରଥମେ ଏଠି ଦରକାର ପଡ଼ିବ, ଦେଖନ୍ତୁ, ଗୋଟେ କାକୁଡ଼ି। କାକୁଡ଼ି ଫ୍ରେଣ୍ଡସ୍ କେତେ ବଢ଼ିଆ ହେଇଥାଏ ଆପଣମାନେ ସମସ୍ତେ ଜାଣିଛନ୍ତି। ଏହାକୁ ଆମେ ଖାଇଲା ଦ୍ୱାରା ଆଉ ମୁହଁରେ ଲଗାଇବା ଦ୍ୱାରା ବହୁତ ବଢ଼ିଆ ବେନିଫିଟ୍ ଆମ ହେଲ୍ଥକୁ ମିଳିଥାଏ। କାକୁଡ଼ିରେ ବହୁତ ସାରା ମାତ୍ରାରେ ଆମର ପାଣି ଅଂଶ ରହିଥାଏ ଏବଂ ଏଥିରେ ଭିଟାମିନ୍ ସି ମଧ୍ୟ ପ୍ରଚୁର ମାତ୍ରାରେ ରହିଥାଏ। ତ କାକୁଡ଼ି ତ ସମସ୍ତଙ୍କ ଘରେ ପ୍ରାୟ ଖରାଦିନ ଯେହେତୁ ଚାଲିଛି ଆଭେଲେବୁଲ୍ ଥିବ, ନାହିଁ ତ ମାର୍କେଟରୁ ବି ଆପଣମାନେ ବି ଆଣିପାରିବେ। ତ ବାସ୍ ସେମିତିଆ କାକୁଡ଼ି ଗୋଟେ ଆମକୁ ନେବାର ଅଛି। ତ ୟାକୁ ନେଇକି ଆମର କାକୁଡ଼ି ରସ ସହିତ ଆଉ ଗୋଟେ ଦୁଇଟା ଜିନିଷକୁ ଆମେ ମିଶାଇକି ଗୋଟେ ବଢ଼ିଆ ସା ପାଣିଟେ ପ୍ରିପେୟାର କରିବା, ଗୋଟେ ଟୋନରଟେ ପ୍ରିପେୟାର କରିବା, ଯାହାକି ଆମ ସ୍କିନ୍କୁ ସେଟା ପୁରା ହାଇଡ୍ରେଟ୍ କରିକି ସଦାବେଳେ ପାଇଁ ରଖିବ। ତ ଚାଲନ୍ତୁ ଏବେ କ'ଣ କରିବା, କାକୁଡ଼ିଟାକୁ ମୁଁ ଧୋଇକି ସଫା ପରିଷ୍କାର କରିକି ରଖିନେଇଛି। ତ ଏବେ ଆମର କ'ଣ କରିବା, କାକୁଡ଼ିକୁ ଆମେ, ମୁଁ ଏଠି ଫାଳେ କାକୁଡ଼ି ନେଇକି ତାର ବ୍ୟବହାର କରୁଛି, ଆପଣମାନେ ଚାହିଁଲେ ଅଧିକା ମାତ୍ରାରେ ବି ଆକୁ ଆପଣମାନେ ବନେଇ ପାରିବେ। କରିକି ଫ୍ରିଜ୍ରେ ପୁରା ଦେଖିକି ଷ୍ଟୋର୍ କରିଦେବେ। ଏଇଟା ପୁରା ଗୋଟେ ସପ୍ତାହ 15 ଦିନ ପର୍ଯ୍ୟନ୍ତ ଆରାମସେ ଏଇଟା ଚାଲିଯିବ। ତ ବାସ୍ ଏମିତି ତାକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କରିକି ଆମେ ଏମିତି ଛୋଟ ଛୋଟ ପିସେସ୍ ତାକୁ କରି ନେଇଯିବା। ତ ଦେଖନ୍ତୁ, ଏମିତି ଏମିତି କରିକି କରି ନେଇଗଲେ। ତାପରେ ଆମେ କ'ଣ କରିବା, ଆକୁ ନେଇକି ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବେ, ମସଲା ବଟା ଜାର୍ରେ। ତ ଏବେ ମୁଁ ଆକୁ ଟିକେ ବାଟିକି ଗୋଟେ ପ୍ୟୁରି କରିକିନା ନେଇ ଆସୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, କାକୁଡ଼ିକି ମୁଁ ଏଠି ବଢ଼ିଆ ସେ ବାଟିକିରି ପୁରା ତାର ପ୍ୟୁରି କରିକିନା ନେଇ ଆସିଲି। ଆପଣମାନେ ଚାହିଁଲେ ବି ତାକୁ ଗ୍ରେଟ୍ କରିକି କପଡ଼ାରେ ବି ଛାଣି ପାରିବେ, କିନ୍ତୁ ସେମିତି କମ୍ ରସ ବାହାରିବ। ଏମିତି କରିବା ଦ୍ୱାରା ଟିକେ ଅଧିକା କ୍ୱାଣ୍ଟିଟିରେ ଆମକୁ ରସଟା ମିଳିଯିବ ବାଟି ଦେବା ଦ୍ୱାରା। ତ ଏଠି ଏଇଟା ବି ବହୁତ ସହଜ ଉପାୟରେ ଆମର ହେଇଯିବ, ଟାଇମ୍ ଜମାରୁ ବି ଲାଗିବନି, କମ୍ ଟାଇମ୍ ଭିତରେ ଆମର ଏଇଟା ବନିକି ରେଡ଼ି ହେବ। ତାପରେ ଦେଖନ୍ତୁ, ୟାକୁ ଆମେ ଭଲସେ କ'ଣ କରିବା, କପଡ଼ାରେ ହେଉ ବା ଚାହା ଛଣାରେ ଆପଣମାନେ ଛାଣି ନେବେ। ତ ମୁଁ ଏଠି କପଡ଼ାରେ ହିଁ ୟାକୁ ଛାଣି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାଣି ଆମର ପୁରା ଗୋଟେ ମାନେ ଟୋନର ଗୋଟେ ଆମର ଏଠି ପ୍ରିପେୟାର ହେଇଗଲା। ତାକୁ ବଢ଼ିଆ ସେମିତି ଚାପି ଚାପିକିନା ୟାକୁ ଛାଣିଦେବା। ବାକି ତ ୟାକୁ ଆପଣମାନେ ୱେଷ୍ଟ କରିବେନି, ୟାକୁ ଆପଣମାନେ ଖାଇ ବି ପାରିବେ, ରାଇତା ବନେଇକି ହଉ କି ଖାଲି ବି ସେମିତି ଆପଣମାନେ ଖାଇପାରିବେ, ନାଇଁ ତ ୟାକୁ ଆପଣମାନେ ଗଛ ମୂଳରେ ମଧ୍ୟ ଦେଇପାରିବେ, ନଷ୍ଟ ବିଲକୁଲ ବି କରିବେନି। ତ ଏବେ ଦେଖନ୍ତୁ, ଆମର ଏତିକି ପାଣି ବା ଏତିକି ରସ ଆମର ରେଡ଼ି ହେଇଗଲା। ତ ଏଥିରେ ଏବେ ଆମେ ଗୋଟେ ଜିନିଷକୁ ମିଶାଇବା। ତ ଫ୍ରେଣ୍ଡସ୍, ଏଥିରେ ଆମେ କ'ଣ କରିବା, ଗୋଲାପ ଜଳ ନେଇଯିବେ ଆପଣମାନେ। ଗୋଲାପ ଜଳ ନେଇକି ଏଥିରେ ଆପଣମାନେ 3-4 ଚାମଚ ଗୋଲାପ ଜଳ ମିଶାଇବାକୁ ପଡ଼ିବ। ତ ଏଥିରେ ଦେଖନ୍ତୁ, ମୁଁ 3-4 ଚାମଚ ଗୋଲାପ ଜଳକୁ ଏଥିରେ ଦେଇଦେଉଛି। ତ ଗୋଲାପ ଜଳ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ଗୋଲାପ ଜଳ ଆମ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖେ। ରୋଜ୍ ୱାଟର ବହୁତ ବଢ଼ିଆ କାମ କରିଥାଏ। ସ୍ପେଶାଲ ତ ଏବେ ଖରା ଦିନ ଚାଲିଛି ନା, ତ ଏଇଟା ପୁରା ମ୍ୟାଜିକାଲି ଆମ ସ୍କିନ୍ରେ କାମ କରିବ। ତ ଗୋଲାପ ଜଳ ସହିତ କାକୁଡ଼ି ରସ ଯଦି ଆମେ ମିଶାଇ ଦେଉଛେ ନା, ତାର ପ୍ରପର୍ଟି ଆହୁରି ବଢ଼ି ଯାଇଥାଏ ଏବଂ ଆମ ସ୍କିନ୍ ପାଇଁ ଏଇଟା ଗୋଟେ ବହୁତ ଗୋଟେ ଯାଦୁଇ ପାଣି ଟାଇପ୍ର କାମ କରେ ଏବଂ ଗୋଟେ ବହୁତ ସୁନ୍ଦର ଟୋନରର ବି କାମ କରିଥାଏ। ତ ଏଥିରେ ଆଉ କିଛି ବି ଆମର ମିଶାଇବାର ନାହିଁ, ଖାଲି ଗୋଲାପ ଜଳ ଆପଣମାନେ 4ରୁ 5 ଚାମଚ ଏଥିରେ ମିଶାଇ ନିଅନ୍ତୁ। ବାସ୍, ଆମର ସଲ୍ୟୁସନ୍ ବନିକି ରେଡ଼ି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ବହୁତ ଥରେ ଲଗେଇକି ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଆପଣଙ୍କ ସ୍କିନ୍ ଥଣ୍ଡା ଥଣ୍ଡା ଲାଗିବ, କେତେ ବଢ଼ିଆ କାମ କରିବ, ଆପଣମାନେ ଜାଣିପାରିବେ। ତ ବାସ୍ ସେତିକି ଆମର ସଲ୍ୟୁସନ୍ ପ୍ରିପେୟାର ହେଇଗଲା। ତାପରେ ଆପଣମାନଙ୍କ ଦରକାର ଗୋଟେ ଏମିତି ସ୍ପ୍ରେ ବୋଟଲ। ଯଦି ଏମିତି ସ୍ପ୍ରେ ବୋଟଲ ଆପଣମାନଙ୍କ ପାଖରେ ନାହିଁ, ଅନଲାଇନ୍ରୁ ବି ୟାକୁ ପରଚେସ୍ କରିପାରିବେ, ନାହିଁ ତ ମାର୍କେଟରେ ବି ମିଳୁଛି, ନାହିଁ ତ ଆପଣମାନେ ଘରେ ଯଦି କିଛି ବି ବୋଟଲ୍ସ ଥିବ, ସେଥିରେ ଆପଣମାନେ ବି ଷ୍ଟୋର୍ କରିକି ରଖିପାରିବେ। ତ ଏବେ ଦେଖନ୍ତୁ, ଏଇଥିରେ ଆମେ ଏଟାକୁ କ'ଣ କରିବା, ଟୋନରଟାକୁ ଏଥିରେ ଆମେ ଭରିଦେବା। ତ ଏଥିରେ ଚାହିଁଲେ ବି ଆପଣମାନେ 2-3 ଡ୍ରପ୍ ଲେମ୍ବୁ ରସ ବି ମିଶାଇ ପାରିବେ, କିନ୍ତୁ ଲେମ୍ବୁ ତ ସମସ୍ତଙ୍କୁ ସୁଟ୍ କରେନି, ତ ସେଥିପାଇଁ ମୁଁ ଏଠି ଦେଖେଇନି। କିନ୍ତୁ ଚାହିଁଲେ ବି ଲେମ୍ବୁ 2-3 ଡ୍ରପ୍ ବି ଏଥିରେ ଆପଣମାନେ ଆଡ଼୍ କରିପାରିବେ।
ତ ଦେଖନ୍ତୁ, ଆମର କେତେ ସୁନ୍ଦର ଗୋଟେ ଟୋନର ଏଇଠି ବନିକି ରେଡ଼ି ହେଇଗଲା। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓଟାକୁ ଦେଖିନେବା। ତ ଫ୍ରେଣ୍ଡସ୍, ଆମର ଏଇ ଟୋନର ତ ଲଗେଇବା କେତେ ସହଜ ଆପଣମାନେ ଜାଣିଛନ୍ତି। କିଛି ବି କରିବା ନାହିଁ। ମୁହଁକୁ ଫାଷ୍ଟ ଆପଣମାନେ ସଫା ପରିଷ୍କାର କରିନେବେ, ମାନେ ଧୋଇ ନେବେ। ଯେତେବେଳେ ବି ବାହାରକୁ ଆପଣମାନେ ଯାଉଛନ୍ତି, ଆସିଲା ପରେ ମୁହଁଟା ଆମର ସେଇ ଯେଉଁ ପୋଡ଼ା ଜଳା ସମସ୍ୟା ଦେଖାଯାଇଥାଏ, ବହୁତ ସାରା ଧୂଳି ମଇଳା ମୁହଁରେ ଡିପୋଜିଟ୍ ହେଇକି ରହିଥାଏ, ମୁହଁଟା କଳା କଳା ଦେଖାଯାଏ। ଏମିତି ବି ଖରାଦିନେ ଆମର କ'ଣ ହୁଏ ନା, ମୁହଁରୁ ବହୁତ ମାତ୍ରାରେ ଅଏଲ୍ ସିକ୍ରେସନ୍ ହୁଏ, ମାନେ ମୁହଁଟା ପୁରା ତେଲିଆ ତେଲିଆ ଚିକଣିଆ ଲାଗେ, ଜମାରୁ ବି କମ୍ଫର୍ଟେବୁଲ୍ ଲାଗେନି। ମାନେ ଏଇ ପାଣିକୁ ବ୍ୟବହାର କରନ୍ତୁ, ଏଇ ଟୋନରକୁ ବ୍ୟବହାର କରନ୍ତୁ, ଦେଖିବେ ସେ ସବୁ ସମସ୍ୟା ଧୀରେ ଧୀରେ ଆପଣମାନଙ୍କର କମିଯିବ। ମୁହଁରେ କେତେ ସୁନ୍ଦର ଗ୍ଲୋ ଆସିବ ଆଉ ଦାଗ ଚିହ୍ନ ବ୍ରଣ ସବୁ ବି ମଧ୍ୟ କମ୍ ହେବ। ତ କେମିତି ଲଗେଇବେ? ମୁହଁକୁ ଫାଷ୍ଟ ଆପଣମାନେ ଧୋଇଦେଲେ, ଆପଣ କିଛି ବି ଫେସ୍ ୱାଶ୍ ହଉ କି ଯାହା ବି, ସାଧା ପାଣିରେ ଧୋଇଦେଲେ, ସଫା କରିଦେଲେ, ତାପରେ ଆପଣମାନେ ଏଇ ଟୋନରକୁ ୟୁଜ୍ କରିପାରିବେ। ଦିନରେ 3ରୁ 4 ଥର ବି ଏଇ ଟୋନରକୁ ଲଗାନ୍ତୁ, ବହୁତ ଭଲ କାମ କରିବ। ଘରେ ବି ଯଦି ରହୁଛନ୍ତି, ତ ସଫା ମୁହଁରେ ଆସିକି ଥରେ ଲଗାନ୍ତୁ। ଗାଧେଇ ସାରିଲା ପରେ ଆପଣମାନେ ମୁହଁରେ ଲଗାନ୍ତୁ। ବାସ୍, ତାକୁ ନେଇକି ଆପଣମାନେ ଖାଲି ମୁହଁରେ ଏମିତି ଏମିତି ସ୍ପ୍ରେ ବାସ୍ କରିଦେବାର ଅଛି। ଦେଖନ୍ତୁ, ଯେମିତି କରି ନେଇଗଲି, ତ କେତେ ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ଫିଲ୍ ହେବ। ତା ସହିତ ଆପଣମାନଙ୍କ ଦେଖିବେ, ତାକୁ ଲଗେଇ ସାରିଲା ପରେ ମୁଁ ଏଠି ହାତରେ ଆପଣଙ୍କୁ ଦେଖେଇ ଦେଉଛି, ହାଲକା ହାଲକା ଖାଲି ଏମିତି ଟଚ୍ କରିଦେବେ, ମାନେ ଲଗେଇ ନେବେ ଚାରିଆଡ଼େ, ଯେମିତି ଟିକେ ମାନେ ଇଭିନଲି ମିଶିଯିବ, ସମାନ ଭାବରେ ଟିକେ ମିଶିଯିବ। ତ ଏମିତି ଏମିତି କରିକିନା ଆପଣମାନେ ଲଗେଇକି ମୁହଁକୁ ପୁରା ଛାଡ଼ିଦେବେ। ଏଇଟା ଦେଖିବେ, ବହୁତ ଜଲ୍ଦି ସ୍କିନ୍ ଆମର ହାଇଡ୍ରେଟ୍ ହେଇଯିବ ଆଉ ତାର କାମ କରିବା ଷ୍ଟାର୍ଟ କରିବ। ବହୁତ ସୁନ୍ଦର ଗୋଟେ ଆମକୁ ଗ୍ଲୋ ବି ମଧ୍ୟ ଏଇଟା ଦେବ। ଯଦି ଆପଣମାନଙ୍କ ପାଖରେ ବୋଟଲ ନାହିଁ, ଆପଣମାନେ କପଡ଼ାରେ ଗୋଟେ ଜାଗାରେ ନେଇଯିବେ କିଛି ପାଣି, ତାପରେ କଟନ୍ କପଡ଼ା ସେଥିରେ ଡିପ୍ କରିଦେବେ, ତୁଳାରେ ଏମିତି ପ୍ୟାଚ୍ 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 କଲା ଟାଇପ୍ର ଏମିତି ଏମିତି କରିକି ଆପଣ ଟୋଟାଲ୍ ଫେସ୍ରେ ଲଗେଇ ନେଇଯିବେ କି ହାତରେ ନେଇକି ବି ଏମିତି ଲଗେଇ ପାରିବେ। ଯେଉଁଟା ବି ଆପଣଙ୍କୁ ସୁବିଧା ହେବ, ବାସ୍ କରନ୍ତୁ। ଦେଖିବେ, ଖରାଦିନ ଆଉ କିଛି ବି ଦରକାର ପଡ଼ିବନି, ଏଇ ଟୋନର୍ ହିଁ କେବଳ ମାନେ ଆପଣମାନେ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗିଲା? ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ମୁଁ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ସ। ସେ friends, bye bye, thank you for watching.